ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ମୁଇଁ ସଂଯୁକ୍ତା ପ୍ରଧାନ ଫେର୍ ଆପଣମାନଙ୍କୁ ଗୋଟେ ମୋର ନୂଆ ରେସିପିରେ ସ୍ୱାଗତ କରୁଛେ। ଆଜି ମୁଇଁ ଆପଣମାନଙ୍କୁ ବତାମି ଗୁଡ଼ ଅରସା। ଆଉ ବହୁତ ଲୋକ ମତେ କହିଛନ୍ କି ଦିଦି, ତମେ ଗୁଡ଼ ଅରସାର ରେସିପି ଅପଲୋଡ଼ କର ବୋଲିକିରି। ତ ଆଜି ମୁଇଁ ଗୁଡ଼ ଅରସାର ରେସିପି ବତାବାକେ ଯାଉଛେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗଲା ନା, ମତେ କମେଣ୍ଟରେ ଜରୁର କହିବେ। ଠିକ ଅଛେ ଫ୍ରେଣ୍ଡସ୍, ଏବେ ଯିମା ଆମେ କିଚେନକେ।
ଚାଉଲଟା ପୁରା ଏତ୍କି ବୁତରି ଯାଉଥିବାର କଥା କି ନଖେ ଭାଙ୍ଗିଦେଲେ ଇଜିଲି ଭାଙ୍ଗି ଯାଉଥିବା। ମୁଇଁ ଏଇଟା କାଲି ରାତିରେ ଚାଉଲ ଭିଜେଇ ଦେଲି ଆଉ ସକାଲୁ ଛାନିଦେଲି। ମାନେ ପାନିଟା ପୁରା ନିଗିଡ଼ି ଯିବା। ଆଉ ଖରାରେ ନି ରଖବେ ଚାଉଲକେ କେତେବେଲେ ବି, ଛାଇ ତଲେ ହିଁ ଥିବା ଆଉ ପାନି ପୁରା ନିଗିଡ଼ି ଯିବା। ମାନେ ଚାଉଲଟା ପୁରା ଶୁଖବାର୍ କଥା ନି। ଦେଖୁନ୍, ମୋର୍ ଚାଉଲ ଯେନ୍ତା ନମି ଅଛେ ନା, ଏନ୍ତା ଉଦାଲିଆ ଥିବା ଚାଉଲ, ତ ଏଥିରେ ଅରସା ପିଠା ବହୁତ ଭଲ ହେସି। ଲଗଭଗ ଆମେ 7ରୁ 8 ଘଣ୍ଟା ତକ୍ ଚାଉଲକେ ବୁତରାମା ତ ବହୁତ ଭଲ ହେସି ପିଠା। ଆଉ ମେଜରମେଣ୍ଟ ହେଲା, ଏଇଟା 3 କିଲୋ ଚାଉଲ ନେଇଛେ ମୁଇଁ। 3 କିଲୋ ଚାଉଲରେ ଦୁକାନର ଗୁଡ଼ ଯେନ୍ ଶୁଖା ଗୁଡ଼ ଥିସି ନା, 3 କିଲୋ ଚାଉଲରେ 1 କିଲୋ 600 ଗ୍ରାମ ଗୁଡ଼ ଦେମି ମୁଇଁ। ଆଉ ଯଦି ଦେଶୀ ଗୁଡ଼ ହେବା, ପାନିଆ ଗୁଡ଼, ତ ଯେନ୍ ଡବାରେ ଚାଉଲ ମାପବେ ଆପଣମାନେ, ସେଇ ଡବାରେ ହିଁ, ଦୁଇ ଡବା ଯଦି ଚାଉଲ ମାପିଛନ୍ ତ ସେଇ ଡବାରେ ହିଁ ଗୋଟେ ଡବା ଦେଶୀ ଗୁଡ଼ ମାପବେ, ତ ସେଟା ମେଜରମେଣ୍ଟ ବହୁତ ଭଲ ହେସି। ଦେଖୁନ୍, ଏବେ ଯିମା ଆମେ ଦୁସରା ପ୍ରୋସେସ୍କେ। ଏବେ ଗ୍ରାଇଣ୍ଡିଙ୍ଗ କର୍ମା। ଚାଉଲ ମୋର ଲଗଭଗ ଅଧା ଘଣ୍ଟା ହେଲାନ ଛାନବାର୍। ଦେଖୁନ୍, ଗୋଟେ କୁଲାରେ ଏଇଟା ମୁଇଁ ଛାନିଛେଁ, କୁଲାରେ ହିଁ ହେନ୍ତା ଛାନିଦେମା। ଆଉ ଧ୍ୟାନ ସେ ଦେଖୁନ୍, କୁଲା ତଲାଡ଼େ ବି ପାନି ଏବେ ତକ୍ ବି ଯାଉଛେ ତାଲ୍। ଆଉ ବଡ଼ ଜାର୍ରେ ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଛେଁ। ଏବେ ତ କେତେ ସୁବିଧା ହେଇଗଲାନ ନି। ଆଗରୁ ଅରସା ପିଠା କରବାରଟା ବହୁତ କଷ୍ଟ ହଉଥିଲା, କାରଣ ଢେଙ୍କିରେ ଚୁନା କୁଟୁଥିଲେ। ଆଉ ଏବେ ତ ଯାହା ହେଲେ ବି ଗ୍ରାଇଣ୍ଡରରେ ସବୁ ସୁବିଧା ହେଇଗଲା ନା। ଯେତେ ଚାଉଲର ଚୁନା କଲେ ବି ଗ୍ରାଇଣ୍ଡରରେ ବହୁତ ଇଜିଲି ହେଇଯାଉଛେ। ସବୁ ଚାଉଲକେ ମୁଇଁ ଏଇ ପ୍ରୋସେସ୍ରେ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଚାମଚରେ ବି ଟିକେ ଟିକେ ଘାଣ୍ଟି ଦେମା, କାରଣ ଚାଉଳ ଟିକେ ଉଦା ଥିସି ତ ଚାମଚ ବୁଲାଲେ ଭଲ୍ ହେସି। ଦେଖୁନ୍, ମୁଇଁ ବିଲକୁଲ ସ୍କିପ୍ ହିଁ ନି କରି ଆଉ ଗ୍ରାଇଣ୍ଡିଙ୍ଗ କରବାରଟା ଦେଖେଇ ଦଉଛେ। ମୋର୍ ଜାର୍ରେ କାଣା ନା ଢକନ୍ ନି ଦେଲେ ବି ଚାଉଲଟା ବାହାରକେ ନି ଛିଚରେ। ଆଉ ଯଦି ଆପଣମାନଙ୍କର ଜାର୍ରୁ ଛିଚରି ଯାଉଥିବା ନା, ଆପଣମାନେ ଢକନ୍ ଦେଇକିରି ବି ଚାଉଲ ଚୁନା କରିପାରବେ। ସବୁ ଚାଉଲକେ ମୁଇଁ ଚୁନା କରିଦେଲି। କାଣା ନା ମୁଇଁ ଥରେକେ ଗ୍ରାଇଣ୍ଡିଙ୍ଗ କରିଦେସି ସବୁ ଚାଉଲକେ, ଆଉ ଗୋଟେ କଢ଼େଇରେ ରଖିଦେସି, ତାପରେ ଚଲେଇ ଦେସି। ତାପରେ ଆର୍ ଥରେ ଯେତେ ତାର ଖଦଡ଼ ବାହାରିବା, ଆର୍ ଥରେ ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେସି ଆଉ ହେଇଯାଏସି। ଏବେ ମୋର୍ ଚୁନା ରେଡ଼ି ହେଇଗଲାନ। ଚାଉଲଟା ଏତ୍କି ନମି ଥିବାର କଥା କି ଚୁନାକେ ମୁଠା କରିଦେଲେ ପୁରା ଇଜିଲି ମୁଠା ହେଇଯାଉଥିବା। ଦେଖୁନ୍, ପୁରା ଏନ୍ତା ମୁଠା ହେବା। ଏବେ ଯିମା ଆମେ ଦୁସରା ପ୍ରୋସେସ୍କେ। ମୁଇଁ ଏଇଟା ନେଇଛେ 1 କିଲୋ 600 ଗ୍ରାମ ଗୁଡ଼। ଏଇଟା ଦୋକାନର ଗୁଡ଼, ଶୁଖା ଗୁଡ଼ ବୋଲିକିରି ମୋତେ 1 କିଲୋ 600 ଗ୍ରାମ ନେବାକେ ପଡ଼ଲା। ଆଉ ଯଦି ମୁଇଁ ଏ ଜାଗାରେ ଦେଶୀ ଗୁଡ଼ ନେଇଥିତି ନା, ପାନିଆ ଗୁଡ଼ ଯଦି ନେଇଥିତି, ତ ମୁଇଁ ଆମର୍ ଇନ ତ ଅଡ଼ା ବୋଲସୁଁ, ଅଲଗା ଆଡ଼େ କାଣା ବୋଲସନ୍ ଯେ ନି ଜାନେ। 3 ଅଡ଼ା ମୁଇଁ ଚାଉଳ ଦେଇଥିଲି, ତ ମୁଇଁ ସେଇ ଅଡ଼ାରେ ହିଁ 1.5 ଅଡ଼ା ଗୁଡ଼ ମାପିକିରି ମୁଇଁ ବସେଇଥିତି। ଆଉ ଇନ ଗୁଡ଼ ଟିକେ ମୁଇଁ ବେଶୀ ନେଇଛେଁ, ତ ସେଥିର୍ଲାଗି ଗୁଡ଼ ମେଲ୍ଟ ହେବାକେ ଟାଇମ୍ ଲାଗ୍ବା। ତ ମୋତେ ପାନି ଟିକେ ବି ବେଶୀ ଦେବାକେ ପଡ଼୍ସି। ପାନି ମାନେ ଟିକେ ଅଧିକା ପାନି ଦେମା, ହେଁ, ଗୁଡ଼ ମେଲ୍ଟ ହେସି କିନି। ଆଉ ଗୁଡ଼ ମେଲ୍ଟ ହେଇଗଲା ପରେ ଆମେ ଗୋଟେ ଚା ଛନାରେ ତାକେ ଛାନିଦେମା, ଗ୍ୟାସ୍ରେ ବସେଇଦେମା ଆମେ। ଆଉ ଗୁଡ଼ ମେଲ୍ଟ ହେଇଗଲା ପରେ ମୁଇଁ ଚା ଛନାରେ ସେଟାକେ ଛାନିଦେଲି। ଗୁଡ଼ରେ ଥିସି କୁଟି କାଟି, ତ ସେଟା ସବୁ ବାହାରି ଯାଏସି। ଦେଖୁନ୍, ପୁରା ମେଲ୍ଟ ହେଇଗଲା ପରେ ମୁଇଁ ତାକେ ଛାନିଦେଲି। ଆଉ କାଣା ନା ଏଇଟା ମୋର୍ ରନ୍ଧା ବଢ଼ା ଟାଇମ୍, ତ ଗୁଟେ ସାଇଡ଼୍ ମୁଇଁ ରାନ୍ଧୁଛେଁ ବି। ଦେଖୁନ୍, ଏଇଟା ମାଖନ୍ ଫୁଲ୍ ଭଜା ବସେଇଛେଁ ମୁଇଁ, ଆଉ ଖାଇକିରି ସ୍କୁଲ ଯିବେ, ସେଥିଲାଗି ମୁଇଁ ଇଆଡ଼େ ଆରସା ପିଠା ପାଗ ବି କରୁଛେଁ ଆଉ ଇଆଡ଼େ ରନ୍ଧା ବଢ଼ା ବି କରୁଛେଁ। ସିଆଡ଼େ ପାଗ ହେଲା ବେଲେ ଇଆଡ଼େ ମୋର୍ ମାଖନ୍ ଫୁଲ୍ ଭଜା ବି ହେଇଗଲା। ମାଖନ୍ ଫୁଲ୍ ଭଜା ହେଇଗଲା ପରେ ଫେର୍ ଡାଲି, ତରକାରୀ, ଭାତ ଯାହା କିଛି ବସାମି। ସିଆଡ଼େ ଭଜା ହେଇଯାଉଁ ଯାଉନ୍ ମୋର୍ ଇଆଡ଼େ ଗୁଡ଼ ପାଗ ବି ହେଇଗଲାନ। ଗୋଟେ ଗିନାରେ ପାନି ଟିକେ ନେମା ଆଉ ସେଥିରେ ଗୁଡ଼ 2 ଚାମଚ ପକେଇଦେମା। ତାପରେ ସେଟାକେ ବାହାର କରି ଆନମା। ଦେଖୁନ୍, ପୁରା ଗୋଲ ହେଇଯିବା, ଯେନ୍ତା ବାଟି ଗୋଲ ହେସି କିନି, ପୁରା ହେନ୍ତା ଗୋଲ ହେଇଯିବା। ଇଟା ହଉଛେ ପରଫେକ୍ଟ ପାଗ ଗୁଡ଼ର। ପୁରା ଏନ୍ତା କରବେ। ଇ ପାଗକେ ଟିକେ ସବୁବେଲେ ଧ୍ୟାନ ଦେବେ। ଗୁଡ଼ ଆରିସାର ପାଗ ହଉଛେ ବହୁତ ଜରୁରୀ। ତାପରେ ପାଗ ହେଇଗଲାନ, ଗ୍ୟାସ୍ ସିମ୍ କରିଦେମା। ଆଉ ଚୁନା ଆମେ ସେଥିରେ କମ୍ କମ୍ ଚୁନା ଦେଇକିରି ଘାଣ୍ଟମା ଆମେ। ମୁଇଁ ଯେନ୍ତା କମ୍ କମ୍ ଚୁନା ଦଉଛେଁ, ହେନ୍ତା କମ୍ କମ୍ ଚୁନା ଦେଇକିରି ପୁରା ସବୁ ଚୁନା ନା ପରଫେକ୍ଟ ହେଇଯାଏସି। ମୋର୍ ମେଜରମେଣ୍ଟ ମୁଇଁ ଯେତ୍କି ଦେଇଥିଲି, ପୁରା ପରଫେକ୍ଟ ହେଇଯାଏସି। ଏବେ ଅର୍ସା ପିଠାରେ ଗୁଡ଼ର ପାଗ ଯେତ୍କି ଜରୁରୀ, ହେନ୍ତା ଚୁନାର ପକାବାର୍ ପାଗ ବି ବହୁତ ଜରୁରୀ। ବାଡ଼ିରୁ ଯେନ୍ତା ମୋର୍ ପୁରା ଛିଡ଼ିକିରି ପଡ଼ୁଛେ ନା, ଗୋଟେ ଧାରରେ ନି ପଡ଼ବାର୍। ଆମେ ଯେତେବେଲେ ବାଡ଼ି ଉପରକେ ଟେକିଦେମା, ଏନ୍ତା ପୁରା ଛିଡ଼ି ଛିଡ଼ି ପଡ଼ୁଥିବା। ତ ଇଟା ହଉଛେ ପରଫେକ୍ଟ ପାଗ। ଏଥିରେ ଯଦି ଆମେ ଆହୁରି ବେଶୀ ଚୁନା ଦେଇଦେମା ନା, ତ ଟାନ୍ ହେଇଯିବା ଆଉ ପିଠା ଭଲ୍ ନି ହୁଏ। ତାପରେ ଗ୍ୟାସ୍ ବନ୍ଦ କରିଦେମା ଆଉ 5 ମିନିଟ୍ ଲାଗି ଚୁନାକେ ଢାପିକିରି ରଖିଦେମା। ଲଗଭଗ 4-5 ମିନିଟ୍ ପରେ ମୁଇଁ ଗୋଟେ 5 କେଜିଆ ପଲିଥିନ୍, ଯେନ୍ ଅଟା 5 କେଜିର ନି ଥିସି କାଁ, ସେ ପଲିଥିନ୍ରେ ମୁଇଁ ତେଲ୍ ଦେଇଦେଲି। ତେଲ୍ ଟିକେ ଭଲସେ ଲଗାମା ହେ। ତାପରେ ପଲିଥିନ୍ରେ ଅଧା ପେଷ୍ଟ ବାହାର କରି ଆନମା, ଯେନ୍ ପିଠଉଟା ଅଧା ବାହାର କର୍ମା, ଆହୁରି ଅଧାକେ ଢାପିକିରି ରଖିଦେମା ଆମେ। ସେଟା ମେଲା କରିକିରି କେତେବେଲେ ବି ନି ରଖିବେ ହେଁ। ତାପରେ ହାତେ ଟିକେ ଆମେ ତେଲ୍ ନେଇଯିମା, ହାତେ ବି ତେଲ୍ ଟିକେ ଟିକେ ଭଲସେ ଦେମା, ବଲୁନ୍ ତ ଲାଗ୍ବାର୍ ଏନ୍ତା। ତାପରେ ଆମେ ତାକେ ପିଠାର ଆକାର ଦେମା। ଆପଣମାନଙ୍କୁ ଯେନ୍ ସାଇଜ୍ ଭଲ୍ ଲାଗ୍ସି, ଆପଣମାନେ ସେ ସାଇଜ୍ରେ ପିଠା ବନେଇ ପାରବେ। ମୋତେ ତ ଇ ସାଇଜ୍ ହିଁ ପରଫେକ୍ଟ ଲାଗ୍ସି, ତ ସେଥିର୍ଲାଗି ମୁଇଁ ଇ ସାଇଜ୍ର ପିଠା ବନେଇଛେ। ଆପଣମାନେ ତାନୁ ବଡ଼ କି ତାନୁ ଛୋଟ କରି ବି ବନେଇ ପାରବେ। ପଲିଥିନ୍ରେ ଯେତେ ପେଷ୍ଟ ବାହାର କରିଥିଲି, ସବୁକେ ପିଠା ବନେଇଦେଲି। ଏବେ ଆମେ ପିଠାକେ ଛାନ୍ମା। ମୁଇଁ ଗ୍ୟାସ୍ରେ ତେଲ୍ ବସେଇ ଦେଇଛେ ଆଉ ତେଲ୍ ପୁରା ଗରମ ହେଇଗଲା ପରେ ଆମେ ପିଠାକେ ତେଲରେ ପକାମା। ଆଉ ହଁ, ଗୋଟେ କଥା, ଆପଣମାନେ ଗୋଟେ ପିଠା ପକାବେ, ସେ ପିଠାଟା ଉପରକେ ଆସିଲା ପରେ ଆଉ ଗୋଟେ ପିଠା ପକାବେ। ଯଦି ଥରେ କି ଚାରି ପାଞ୍ଚଟା ପିଠା ପକେଇଦେବେ ନା, ତ ପିଠା ଏକ ଦୁସରେ କେ ସାଥ ଲଟକି ଯିବା। ଯଦି ଆପଣମାନେ ଥରେ କି ଚାରି ପାଞ୍ଚଟା ପକେଇ ନି ଜାନବେ, ତ କାଣା କରିବେ? ଗୁଟେ ଗୁଟେ ପିଠା କରି ଛାନବେ। ଆଉ ସବୁବେଲେ ଏକଦମ ଗରମ ତେଲରେ ହିଁ ପିଠା ପକାବେ। ତେଲ ଟିକେ ବି ଥଣ୍ଡା ହେଇଗଲେ ପିଠା ବିଲକୁଲ ବି ଭଲ୍ ନି ହୁଏ, ଭିତର କଣା କଣା ହେଇଯାଏସି। ତ ସେଥିର୍ଲାଗି ପୁରା ଗରମ ଥିବା ତେଲ ଆଉ ସେଥିରେ ପିଠା ପକାବେ।
ପିଠାକେ ଯେତେବେଲେ ବି ରଖମା ଆମେ ଜାଗାରେ, ଗରମ ଗରମ ଛଡ଼େଇ ଦେବେ, ନହେଲେ ଏକ ଦୁସରେ କେ ସାଥ ଲଟକି ଯିବା। ଯେନ୍ତା ମୁଇଁ ଛଡ଼େଇ ଦଉଛେ ଗରମଟା। ଦେଖୁନ୍, ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଟିପ୍ସ ବତଉଛେ। ଯେନ୍ ଡେକ୍ଚିରେ ଆପଣମାନେ ପିଠା ରଖବେ, ଅର୍ସା ପିଠା, ତ କାଣା କରିବେ? ଗୋଟେ ପ୍ଲେଟ୍ଟେ ସେ ଡେକ୍ଚି ମେଜରମେଣ୍ଟର ଢାପି ଦେବେ ଆରୁ ତାର୍ ଉପରେ ଅର୍ସା ପିଠା ସବୁକେ ରଖିଦେବେ। କାରଣ ଅର୍ସା ପିଠାଟା ନା ତେଲ ବହୁତ ଛାଡ଼ସି। ଆପଣମାନେ ଅର୍ସା ପିଠା ସରିଲା ପରେ ଦେଖିବେ, ତଲେ ବହୁତ ସାରା ତେଲ ଥିସି। ସବୁବେଲେ ହିଁ ଏନ୍ତା କରିକି ରଖିବେ, ଡେକ୍ଚି ଭିତରେ ଗୋଟେ ପ୍ଲେଟ୍ ରଖିଦେଇକିରି।
ଦେଖୁନ୍, ଏଇ ପ୍ରୋସେସ୍ରେ ମୁଇଁ ମୋର୍ ସବୁ ପିଠା ବନେଇଦେଲି ଆଉ ଡେକ୍ଚିରେ ସବୁ ପିଠା ରଖିଦେଇଛେ। ଦେଖୁନ୍, ତଲେ ଗୋଟେ ପ୍ଲେଟ୍ଟେ ଦେଲି, ସବୁ ତେଲ ମୋର୍ ସେ ପ୍ଲେଟ୍ର ତଲେ ହିଁ ରହିଯିବା।
ଆପଣମାନେ ଏଇ ପିଠାକେ ମାସେରୁ 1.5 ମାସ ତକ୍ ରଖିକିରି ଖାଇପାରବେ। ଆଉ କହେସନ୍ କି ପିଠାମାନଙ୍କର ଭିତରେ ରାଜା ହଉଛେ ଅର୍ସା ପିଠା। ଏ ପିଠା ଦେଖବାର୍ ଲାଗି ଯେତ୍କି ସୁନ୍ଦର ଦିଶସି, ଖାଇବାର୍ ଲାଗି ବି ହେତ୍କି ହିଁ ଟେଷ୍ଟ ଲାଗ୍ସି।
ଆପଣମାନେ ମୁଇଁ ଯେନ୍ ପ୍ରୋସେସ୍ରେ ବତାଲି, ଆପଣମାନେ ବି ପୁରା ଠିକ୍ ସେଇ ପ୍ରୋସେସ୍ରେ ବନାବେ। ଆଉ ଗୁଡ଼ ଆରିସା କାଣା ନା ଟିକେ ଧ୍ୟାନ ରଖିକିରି ବନାବାକେ ହେସି। ଗୁଡ଼ ଆରିସା ଟିକେ ତାମାନେ ପାଗଟା ଟାନ୍ ହେଇଯିବା କି ନରମ ହେଇଯିବା ବୋଲେ ବି ପିଠା ବନାବାଟା ଇଆଡ଼େ ସିଆଡ଼େ ହେଇଯାଏସି। ସେଥିଲାଗି ମୁଇଁ ଯେନ୍ତା ହିସାବେ ବତେଇଛେ ନା, ଠିକ୍ ସେଇ ପ୍ରୋସେସ୍ରେ ହିଁ ଗୁଡ଼ ଆରିସା ବନାବେ, ତ ବହୁତ ହିଁ ଭଲ ଭଲ ହେବା ଆପଣମାନଙ୍କର ପିଠା ବି। ଆଉ ମୋତେ କମେଣ୍ଟରେ ଜରୁର ବତାବେ ଯେ ଆପଣମାନେ ପିଠା ବନାଲେ ଭଲ ହେଲା କି ନାଇଁ।